ଦି ପୁଅ ମୋର ଖେଳୁଛି। ଇରେ ପ୍ୟାଣ୍ଟ ସାର୍ଟ ଖୋଲିଦେ ବାପୁଜୀର। ଆମର ଯାଉଛନ୍ତି ଆସ୍ତେ ଆସ୍ତେ ଜାଲ ନେଇକି, ଦେଖନ୍ତୁ କେମିତି ଭାବେ ଯାଉଛି। ଏଇଟା କେମିତି ଜାଲ ମାରିବ ଦେଖିବା। ଅଟୋ ପାଖରେ ଆସି ପହଞ୍ଚିଗଲି। ଅଟୋଟା ଆମର ରାତି ସାରା ଆମର ଛଣାଛୁଣି ମାଷ୍ଟର ଏଇଠି ମସରୁମ୍ ବନେଇବା ଯାଏ। କ'ଣ ବନେଇଲ? ପକୁଡ଼ି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ କ'ଣ କହିବି, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତମ। ଆଉ ଯେଉଁ ବ୍ଲଗଟା ଶେଷ କଲି ସେ ଜାଗାରୁ ଷ୍ଟାର୍ଟ କଲି। ଆପଣମାନେ ତ ସେ ବ୍ଲଗରେ ଦେଖିଥିଲେ, ଆମେ ଫିଷ୍ଟ କରିଥିଲୁ ରାତିରେ। ସେଇଠୁ ଆଉ ଗଲିନି ଘରକୁ, ସେଇଠୁ ଶୋଇ ପଡ଼ିଥିଲି, ସେଇଠୁ ସମୁଦ୍ର କୂଳ ବୁଲାବୁଲି କରୁଥିଲି। ଆଉ ସେଇଠୁ ଫେରେ ସେକେଣ୍ଡ ବ୍ଲଗଟା ଷ୍ଟାର୍ଟ କରୁଛି। ଚାଲ ବ୍ଲଗଟା ଏଇଟା ଦେଖନ୍ତୁ। ଆଉ ସମସ୍ତେ ତ ଉଠିକି ଆସି ବୁଲାବୁଲି କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ନା ସକାଳୁ ସକାଳୁ ସମୁଦ୍ର କୂଳରେ?
ଗାମୁଛା କାଇଁ? ଗାମୁଛା ନଥିଲା।
ମୁଁ ଗାମୁଛା ଗୋଟେ ଗଳି ପଡ଼ିଛି, କି ଜାଣି କୋଉଠି ଗଳି ଯାଇଛି,
କୋଉଠି କହିଲା? ମାନେ ଗାମୁଛା ପକେଇ ଦେଇ ପଳଉଛ, ମୁଁ ଚିଲଉଛି।
ଗଳି ଯାଇଛି। ସକାଳୁ ବୁଲୁଛ, କେମିତି ଲାଗୁଛି ସମୁଦ୍ର କୂଳରେ? ବର୍ତ୍ତମାନ ବାଜିଛି 6ଟା 8। 6ଟା 8ରେ ବ୍ଲଗ ଷ୍ଟାର୍ଟ କଲି, ଫେରେ ବ୍ଲଗ ଶେଷ କଲି, ବ୍ଲଗ ଷ୍ଟାର୍ଟ କଲି, କାହିଁକିନା ସେ ଭିଡ଼ିଓ ସେ ବ୍ଲଗଟା ବଡ଼ ହେଇଯିବ ବୋଲିକି ଫେରେ ସେକେଣ୍ଡ ବ୍ଲଗ ବନଉଛି ସମୁଦ୍ର କୂଳ ସକାଳୁ ସକାଳୁ। ଆଉ ମୋ ପୁଅ ସେ କଇଁଚ ଦେଖିବା ପାଇଁ, ସେ ଯେଉଁ ବ୍ଲଗରେ ଦେଖିଥିଲେ ସେ ବ୍ଲଗରେ ମୋ ପୁଅ କଇଁଚ ଦେଖୁଛି। ଦେଖନ୍ତୁ ସେ କଇଁଚଟା। ହଁ, ସେ ମରିଯାଇଛି, ଚୋକ୍ ନାହିଁ ନା, ଖାଇ ଦେଇଛି କଙ୍କଡ଼ା, ଖାଇ ଦେଇଛି ନା, କଙ୍କଡ଼ା ଖାଇ ଦେଇଛି, ବିଲୁଆ ଖାଇ ଦେଇଛି କଟା।
କଙ୍କଡ଼ା ଛାଟ।
ହଁ ବାବା, ସକାଳୁ ବୁଲୁଛ, ଭଲ ଲାଗୁଛି?
ହଁ,
ତମର ତ ଏଇଠି ସମୁଦ୍ର ଘର ପାଖରେ ନା କଣ?
ପାଖରେ। ଆଉ ଟିକେ ସୂର୍ଯ୍ୟ ଉଠିବ, ତାପରେ ଦେଖିବାକୁ ଭଲ ଲାଗିବ। ସେ ଅନୁସାରେ ପିଲା ଛୁଆ ସବୁ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି।
ହଁ,
ଯାହାହେଲେ ସକାଳୁ ସକାଳୁ ତ।
ଆଜି ହେଲା ରବିବାର, ଆଉ ଆଜି ମାସ ମାନେ ବର୍ଷେ ଶେଷ ଆଜି ଫେରେ, ଆଉ ମାସ ଶେଷ, ଆଉ କାଲିଠାରୁ ତ ନୂଆ ବର୍ଷ ହବ। ଆମେ ନୂଆ ବର୍ଷରେ ଏନ୍ଜୟ କରି କରି ଫେରେ ଷ୍ଟାର୍ଟିଂ କଲି ବ୍ଲଗ ନା ବାପା? ହଁ, ଇରେ କ'ଣ କରୁଛ ସକାଳୁ ସବୁ? ସକାଳୁ କ'ଣ କରୁଛ? ହଁ,
ଆପଣ ଆମେ ସବୁ ମିଟିଂ କରୁଛୁ। ଗରମ ଦିନ
ସବୁ ଗୋଟେ ମୋଟା କମ୍ବଳ ଆଣି ପାରିଲନି ସକାଳୁ, ରାତିରେ ମାନେ ଶୋଇ ହେଲାନି ଥଣ୍ଡାରେ କିଛି। ହୁଁ,
ଫିଷ୍ଟି କରିବ ତ ଥଣ୍ଡାରେ ଶୋଇବ କାହିଁ? ରାତି ସାରା ଅନେଇବ।
ଅନେଇବ
ଆଉ
ଦିନର ବେଳା ହେଲେ ନା ଆହୁରି ସତ ଭିଡିଓ ହେଇଥା ଜାଣୁ, ରାତିରେ ବାବୁର ମୋର।
ରାତିରେ। ଶୁଣ, ଦିନରେ ଫିଷ୍ଟ ଅଲଗା ଆଉ ରାତିରେ ଫିଷ୍ଟ ଅଲଗା।
ରାତିରେ ମଜା ଅଲଗା।
ହଁ, ମାନେ ଏକ୍ସପ୍ରେସ ମାଇଣ୍ଡଟା ଅଲଗା ରହିବ ହେଲା।
ଅଲଗାଟା କଣ ଯେ ଡରି ଡରି
ମାନେ ଶୁଣ ଭାଉଜ, ତମେ ଦିନରେ ସବୁବେଳେ ଫିଷ୍ଟ କରି ଖାଉଛ, ଦିନେ ରାତି ଅଧରେ ରୋଷେଇ କର, ଖାଇକି ଥରେ ଦେଖ ଭଲ ଲାଗେ ନା ଖରାପ ଲାଗେ, ଥରେ ପରୀକ୍ଷା କରି ଦେଖ, ମାନେ ଫାଙ୍କା ଜାଗା ନିଚେଟିଆ ଜାଗାରେ। ଆଉ
ଦିନ ଥଣ୍ଡା ଯାଏ ହାଣ୍ଡି ଗଡା ଧୋଇବ।
ଏ ବାବୁ ଗୁଲୁ ଗୁଲୁ, ମୋର ଗୁଲୁ ଗୁଲୁ, ମୋର ରୋହିତ ବେଟା ସକାଳୁ ପୁରା ଖୁସି, କୁଲୁ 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 କୁଲୁ। ଥଣ୍ଡା ହେଇଯିବ ନା ରାତିରେ। ଆକ୍ଚୁଆଲି ଛୁଆ ପିଲାଙ୍କୁ ନେଇ ରାତି ମାନେ ରାତିରେ କୋଉଠି ରହିବା କଥା ନୁହଁ ଥଣ୍ଡାରେ, କିନ୍ତୁ ଆମେ ରହିଗଲୁ, କ'ଣ ଗୋଟେ ମାଇଣ୍ଡ ହେଲା, ଆସୁଛୁ ମଜାମସ୍ତି କରୁଛୁ। ଆଉ ଗାଁଟା ଯୋଉ ଗାଁଟା ଦେଖ ସେ ଗାଁଟା, ଆଉ ସେଇଠୁ ସେଇଟା ସମୁଦ୍ର, ତା ଆଗକୁ ଗଲେ ଏଇଠି ଏଇ ଯେ ଗୋଟେ ନଈ ଅଛି, ନଈ ପାର ହେଲା ଯାଇକି ସେ ଗାଁ। ଆଉ ଏପଟରେ ଗୋଟେ ରାସ୍ତା ଅଛି, ଏ ରାସ୍ତାରେ ଆମେ ଆସୁଛୁ। ଯୋଉ ଗଛ ଗୁଡ଼ା ଦେଖାଯାଉଛି ଲମ୍ବା ଲମ୍ବା, ସେଗୁଡ଼ା ପୁରା ରାସ୍ତା ପଡ଼ିଛି ଗାଁରୁ ପୁରା ଆଉଛି, ବାଇକ୍ ଫାଇକ୍ ଗାଡ଼ି ଫାଡ଼ି ପୁରା ସମୁଦ୍ର ପାଖକୁ ପଳେଇ ଆଉଛି, ପୁରା ପାଖକୁ। ଆଉ ମୋ ପୁଅ ଏଇଠି ତା ଜେଜେ ସାଙ୍ଗରେ ଖେଳୁଛି। ସମସ୍ତେ ଏପଟରେ। ଏ ମଝିକୁ କିଏ ଯିବନି, ମଝିକୁ କିଏ ଯିବନି ବାବା, ମଝିକୁ କିଏ ଯିବନି। ନମକ ଦବ, ଗଙ୍ଗା ପାଣି, ଗଙ୍ଗା ପାଣି ଛିଞ୍ଚି ଦିଅ ବାବା। କାଲି ରାତିରେ ଡଉଥିଲା, ଏବେ ଏ ବର୍ଷ ଶେଷରେ ଏମିତି କରୁଛ। କାଲି ଆସିବ ନା? କେତେ ଜୋରେ ଲଉଡ଼ି ପଡୁଛି ନା? ଆଁ ଲଉଡ଼ି। ତମ ନାଁ କଣ? ବିକାଶ। ଆଉ ତମ ନାଁ? ଆକାଶ। ଓହୋ, ତମର ଆଉ ଭାଇ ଜଣେ ଥିଲେ ନା? ଆଉ ଭାଇ ଜଣେ କାଇଁ କୁଆଡ଼େ ଗଲେ? ବାବା ଆସ, ଡେଇଁବନି। ହଁ, ପଡ଼ିବ ପଡ଼ିବ, ସେମିତି ଥାଅ। ହଁ, ଲଉଡ଼ି କେତେ ଜୋର ଲଉଡ଼ି ଲଉଡ଼ି ପଡୁଛି। ହଁ, ପଳେଇ ଆସ, ପଳେଇ ଆସ, ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦୌଡୁଛି। ଏ ଭଲ ଲାଗୁଛି ନା? ଏ ଚାଲ ଘରକୁ ଯିବା, ଆଉ କଣ କରିବା?
କାଇଁ ସେ ପେଣ୍ଟ ଭିଜିଲା, ଗାଧେଇଲେ ଯାଇକି ଯିବ।
ଗାଧେଇବ ସକାଳୁ, କିନ୍ତୁ ଏଇଠି ଥଣ୍ଡା ଏତେ ଲାଗୁନି।
ସବୁ ଗାଧେଇଲେ ତ ଯିବ।
ତମକୁ ଥଣ୍ଡା ଲାଗୁଛି?
ନାଇଁ।
ତମକୁ ଥଣ୍ଡା ଲାଗୁଛି? କଣ ହେଇଛି?
ତାର ଏକା ଏକା ଖେଲୁଛି, ମାନେ ସାହସ ବଢି ଯାଉଛି ନା ତାର। ଏ କେତେ ଡରୁଛି, ଯାଉଛି ଆଗକୁ ପଳେଇ ଯାଉଛି, ଲହଡ଼ି ସାଙ୍ଗରେ ସେ ଖେଳୁଛି। ଏଇ
ଭିଜୁଛି କେତିକି ଦେଖୁଛି।
ହଁ, ଗୋଡ଼ କେତେ ଭିଜୁଛି ଦେଖୁଛି। ଫେର ଝିଅ ପାଖକୁ ପଳେଇଲା। ଦେଖ ଦେଖ ଦେଖ, ଦେଖ, ଦୁଷ୍ଟ ହେଇଗଲା ମୋ ପରେ। ବାବା ଆସ, ପଳେଇ ଆସ। ସେଠୁ କେତେ ସାହସ, ସେ କେତେ ଆଗକୁ ପଳେଇଲେ। ସେ ସବୁବେଳେ ଆଉଛି ବୋଧେ ସମୁଦ୍ର ପାଖକୁ। ଆଁ ମାଛ ଫାଛ ଧର କି ତମେ? ଆଉ ତା ସାହସ କେତେ ଏମିତି। ଆଉ ତମର ଏ ପୁଅ ଦିଟା ନା କଣ? ଓହୋ ବାବା ଆସ ଆସ, ପାଖକୁ ପଳସ।
ଏଇଟା ଶାନ୍ତି ଜାଗା, ପଳେଇ ଆସ।
ଓ ବାପରେ,
ଜାଗା ବଢିଆ ହଉଛି।
କଣ କହିଲ?
ମୁଁ କହିଲି ଏଇଟା ଶାନ୍ତି ଲାଗେ ଜାଗା, କେବେ ଆସିକିରି ବୁଲିବାଲି ନେଇ ଯାଅ।
ହଁ, ଭଲ ଲାଗେ ନା ସକାଳୁ ସକାଳୁ। କଙ୍କଡ଼ା କୋଉଠି ଅଛି? ଦୌଡ଼ି ଦୌଡ଼ି ଧର। ଏସବୁ କଙ୍କଡ଼ା ଗାତ ନୁହଁ? ଏ ଯେତିକି ଗାତ ଦେଖାଯାଉଛି କଙ୍କଡ଼ା ଗାତ। ଏଇ କଙ୍କଡ଼ା ଏଇଟା ମାନେ ଛୋଟିଆ, ଏଇଟା ନାଲି ନାଲି କଙ୍କଡ଼ା ଗୁଡାକ ନା? କାଇଁ କଙ୍କଡ଼ା? କାଇଁ କାଇଁ କଙ୍କଡ଼ା? କାଇଁ କଙ୍କଡ଼ା ବାହାରିନି ତ, ଶୋଇଛ।
କଙ୍କଡ଼ା ତ ଏଇଠି
କଙ୍କଡ଼ା କଣ ସକାଳୁ ଉଠୁଛି? ଏ 6ଟା 6:30 ବାଜୁଛି।
ବାପା, ଆଗେ ଏଟା କି ଓଟା?
ହଁ, କୋଉଟା?
ଛିଡେଇ ଗଲି କଣ?
ଏଇଟା ନା କଣ? କୋଉଟା? ଦେଖି ଦେଖି, ଚାଲ ଚାଲ। ସେ ଆଗରେ ଗୋଟେ କଇଁଚ ମରିଛି, ଆଗରେ ଗୋଟେ କଇଁଚ ମରିଛି, ସେଇଠି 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 ନା? ହଁ, ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ ବାବା ଦୌଡ଼।
ଏଇଟା ତୋର ମା, ଏଇଟା ତୋର ବାପା।
ହୁଁ, ହଁ, ଦୌଡ଼ ଦୌଡ଼। ହଁ, କଣ କହିଛି ସେ? ଦୌଡ଼, ଯେତେ ଦୌଡ଼ି ପାରିବ। କଙ୍କଡ଼ା କଙ୍କଡ଼ା, ଏଇ ଛୋଟିଆ କଙ୍କଡ଼ାଟା, ଛୋଟିଆ କଙ୍କଡ଼ାଟା ଧରି ପକେଇଲୁ। ମାରିବୁନି ହେଲା, ମାରିବୁନି, ଛାଡ଼ିଦେବା। ହୁଁ ବାବା, ଛୋଟିଆ କଙ୍କଡ଼ା ଧରି ଦେଇଛି, ତମେ ଧରି ପାରିଲ? ଧରି ପାରିବନି, ଆମ ପୁଅ ଧରି ପାରୁନି ଜମାରୁ କଙ୍କଡ଼ା। ଏଇଠି ଇ କାମୁଡ଼ି ଦେବ, ଛୋଟି କାମୁଡ଼ା କାମୁଡ଼ିବ ବାବା।
କଣ
ଏଇଠି କୋଉଠି କଇଁଚ ମାରିଛି, ଏଇଟା ଏଇଠି ଗୋଟେ କଇଁଚ ମାରିଛି, ସେଇଠି ଗୋଟେ ମାରିଛି, ଦିଟା ଏଇଠି ଦେଖିଲୁ ଆମେ ବର୍ତ୍ତମାନ ସକାଳୁ। ଆଉ ଚାଲ।
କଣ ମାରছে?
ବାବୁଜି ନେ।
ହଁ, କଙ୍କଡ଼ା ଏଇଟା କଣ କାମୁଡ଼ି ଦେବ? ଛାଡ଼ିଦେଲୁ।
ନା ନା, କାମୁଡ଼ିବନି।
ଏ ଛୋଟିଆ କଙ୍କଡ଼ା ଗୋଟେ, ଏଇଟା ଛୋଟ, ଆଉ ବଡ଼ ହବ, ନାଲି ନାଲି ହବ ନା? ସେଇଟା କ'ଣ ଶାମୁକା?
ନା, କଣ ଗେଣ୍ଡାର।
ଆଉ ଏ ସେଠି ମାରନା ତାକୁ, ମାରନା, ସେ ବଡ଼ ହବ ଆସ୍ତେ ଆସ୍ତେ, ମାରିବୁ ନା। ଏଇଟା ସେ ଯାଉ, କଙ୍କଡ଼ା ପଳାଉ। କେଜା ଦୌଡ଼ ଦୌଡ଼ ଦୌଡ଼ୁଛି। ବାବା ଧର, ଧରିଲେ ବାପୁଜି ଆମର ଧରିବ। ର,
ହଁ, ମାରିଦେଲା ମାରିଦେଲା।
କ'ଣ ମାରିଦେଲା ନା?
ନା ନା, ମାରି।
ନାଇଁ, ମରିନି। ବାପୁଜି ଛାଡ଼ିଦେଲେ, ବାପୁଜି ଧରିବ ଆମର। ବାବା ଧରଲ,
ଇରେ ବାପରେ!
ବାବୁ ଧର। ସେ ଦୌଡ଼ୁଛି ସିଆଡ଼େ ସିଆଡ଼େ। ଚାଲ ବାବା, ଆମେ ଦୌଡ଼ିବା, ଜଗିଂ କରିବା। ଚାଲ ଦୌଡ଼, 1 2 3 3, ଚାଲ। ଦୌଡ଼ିଲା ଆମ ବାବା, ଦୌଡ଼ିଲା। ଦୌଡ଼ ସମସ୍ତେ ଦୌଡ଼। ଚାଲ, ସମସ୍ତେ ଗଲେ ସିଆଡ଼କୁ କ୍ୟାମ୍ପକୁ, ଯୋଉଠି ଆମେ ଫିଷ୍ଟ କରିଥିଲୁ, ଆଉ ସେଇଠି ସମସ୍ତେ ଅଛନ୍ତି। ଚାଲ ଦେଖିବା ଗୋଟେ କ'ଣ ରଖିବା ପାଇଁ। ଏଇଟା ଫରେଷ୍ଟର ଅଫିସଟା, ଏଇଟା ଫରେଷ୍ଟର ଅଫିସ, କିନ୍ତୁ ଫରେଷ୍ଟର ନାହାନ୍ତି। ଏମିତି ପଡ଼ିଛି ଘର ବନା ହେଇକି। ହଁ, ପଳେଇ ଆସ, ପଳେଇ ଆସ ବାବା, ଦୌଡ଼ିକି ଆସ, ଦୁଷ୍ଟାମି କରନା ବାବା, ଆସ। ହଉ, ଏଇଟା ଫରେଷ୍ଟର ଅଫିସଟା ନା ବୋଉ? ଏଇଟା ସକାଳୁ ସକାଳୁ ପୁରା ଏକ୍ସରସାଇଜ ଭଳିଆ ଚଲାଚଲି ହେଉଛି, ପୁରା ବଡି ଫ୍ରି, ଫୁର୍ତ୍ତି ରହୁଛି। ମୋତେ ଥଣ୍ଡା ଜମାରୁ ଲାଗୁନି, ଖୁସି, ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ସମୁଦ୍ର ପାଖରେ, ମାନେ କୂଳ ପାଖରେ ପୁରା ବଢ଼ିଆ ଲାଗିବନି, ମାଇଣ୍ଡ ଫ୍ରି ଏସବୁ। ଆଉ କ'ଣ
ତମେ ସବୁ ବୁହାଇ ବୁହାଇ ଆଣିବୁ ନା କାଇଁ ପିନ୍ଧେଇ ଯାଉଥିଲ?
ମୁଁ ଚପଲ ଆଣୁଛୁ? ହଉ ଆଣ, ଆଣ, ତୁ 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 ତୁ, ମୁଁ ପିନ୍ଧେ, ମୁଁ ବେଟା ପଳେଇବ। ରୋହିତ ବେଟା ଗମିତ ବାବୁ, ଆମର ଅଟୋ ଡ୍ରାଇଭର ବର୍ତ୍ତମାନ ନିଦ ଭାଙ୍ଗିଲା। ଆଉ ଜେନେରେଟର ଏଇଠି ଥୁଆ ହେଇଛି। ଆଉ କ'ଣ ନେବା ପାଇଁ ଆସିଗଲେ? ତମ ଅଟୋରେ ଏଗୁଡ଼ା ସବୁ ନଦୀ ଦେଇକି ନେଇ ପଳାଅ, ପଛରେ ଆମେ ସବୁ ଚାଲି ଚାଲି ପଳେଇବୁ, ଏଇଠି ତ ପାଖରେ। କ'ଣ ତମର ନିଦ ଭାଙ୍ଗିନି?
ତା ଦେହରେ ନଦୀ ଦିଅ, ନେଇ ପଳେଇବ ନା ଆଉ।
Good morning. ମୁଁ ଶଳା ବହି ପର୍ଯ୍ୟନ୍ତ ନିଦ ଭାଙ୍ଗୁନି ତମ ଦି ଜଣଙ୍କର ନା କ'ଣ? ହଁ, ପୁରା ରାତିରେ ତ ମୋର ନିଦ ହଉନି, କାହିଁକିନା ନିଦ ହଉନି ମୁଁ ଏଇ ପୁଅ ପାଇଁ, ଏ ଛୋଟ ପୁଅ ପାଇଁ ନିଦ ହଉନି, ରାତି ସାରା ନିଦ ହେଲାନି।
ତ କି ଫେର ସେ
ମୋର ଚିନ୍ତା ଲାଗିଗଲା, ଛୋଟ ପିଲାଙ୍କୁ ମାନେ କ'ଣ ରାତିରେ ଆଣି ଏମିତି ପ୍ରୋବ୍ଲେମ୍, ମାନେ ଥଣ୍ଡା ହବ ନା ବହୁତ।
ବସ୍ତା
ସବୁ ମାନେ କମ୍ବଳ ଫମ୍ବଳ ନ ଆଣି ପତଳା ପତଳା ବିସ୍କିଟ୍ ନେଇ ପଳେଇ ଯାଇଛି ରାତିରେ। ଏ ପାଣିରେ ଓଲା ନା ବାବା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କ'ଣ ନିଦ ଭାଙ୍ଗିଲା? ନିଦ ହେଇଛି? ମୁହଁ ଗୁରୁଛି। ଏ ଚା ଫା ବନାଅ ଚା।
ଏଇଠି ଚା হবে, ଡିମ୍ ଭାଜା হবে, ପାଖ।
ଆମର ଅଣ୍ଡା ରହିଗଲେ ଏପର୍ଯ୍ୟନ୍ତ, ସେ ଗଛରେ ଝୁଲୁଛି ସେଇଠି।
ବାପୁଜୀ କାଇଁ?
ବାବା ତାକୁ ଧରିକି ଆଡ଼େ, ସେ ଦୁଷ୍ଟ ପ୍ରବଳ ହଉଛି, ଇଆଡ଼େ ସିଆଡ଼େ ଦୌଡ଼ୁଛି। ହେଲା, ହଉ, ସମୁଦ୍ର ଦେଖିପାରିବ। ତମେ ତ ସବୁବେଳେ ଆଭେଲେବୁଲ୍ ଦେଖୁଛ, କାହିଁକିନା ତାଙ୍କର ଇଚ୍ଛା ନାହିଁ। କିନ୍ତୁ ଆମେ ଭାଇ 6 ମାସକୁ 5 ମାସକୁ ଥରେ ଆଉଛୁ, ସେଥିପାଇଁ ବାଧ୍ୟ ହେଇକି ଟିକେ ସମୁଦ୍ର ବୁଲାବୁଲି କରିବା ପାଇଁ ପାଖକୁ, ଆଉ ଲହଡ଼ି ଫହଡ଼ି କେମିତି ଆଉଛି କ'ଣ ଦେଖିବା ପାଇଁ, ମାଇଣ୍ଡ ଫ୍ରି କରିବା ପାଇଁ ଆମକୁ ଭଲ ଲାଗେ। ତାଙ୍କ ଘର ପାଖରେ ସବୁବେଳେ ଯିବା ଆସିବା କର, ଭଲ ଲାଗେ ନା?
ଝାଡା ଆସେ ଡେଲି ସକାଳୁ ସମୁଦ୍ରକୁ।
ହଁ, ଝାଡ଼ା ଆସେ। ଶଳା ବହୁତ କମେଡି କରୁଛି। ଝାଡ଼ା ଆସେ। ତମେ କୋଉଠି ଝାଡ଼ା ଯାଉଛ? ଶଳା ବୋଉ କହିବେ ଏଥର। ଶଳା କହିଲା ମୁଁ ସମୁଦ୍ରକୁ ଆଉ ଝାଡ଼ା। ଶଳା ବୋଉ କୋଉଠି ଯାଉଛି କୁହ?
ଆମ ଘରେ।
ଗେରିଆଡ଼େ। ଓ, ମୁଁ ଜ୍ୟାକେଟ ଏଠୁକୁ ଆମ ଘରକୁ ଆଇଲା, ତାର ଜ୍ୟାକେଟ ଫ୍ୟାକେଟ ଆଣିନଥିଲା, ସେମିତି ପଳେଇଲା। ଲାଷ୍ଟ ମୁଁ ବାଧ୍ୟ ହେଇକି ତାକୁ ମୁଁ ଜ୍ୟାକେଟଟା ଦେଲି, କାହିଁକିନା ଯେତେବେଳେ ମୋ ଭାଇଟା ଥରିବ ଭଲ ଲାଗିବନି ନା ମୋତେ, ମୁଁ ଟିକେ ସମ୍ଭାଳି ଦେବି, ଭଲ ଲାଗିବ। କଣ ହେଇଛି? କଣ ହେଇଛି?
ଯିବନି ନା କଣ ପ୍ରସ୍ତାବ?
କୁଆଡ଼େ ଯିବ? ଯିବନି ବା, ଖରା ବାଜୁ, ଖରା ବାଜିଲେ ଯିବା ଆସ୍ତେ ଆସ୍ତେ ସମସ୍ତେ। ଆଉ କ'ଣ ତାଙ୍କୁ ଥଣ୍ଡା ଶୀତ ଛାଡୁନି ନା କ'ଣ? ଆଁ, ତମ ଥଣ୍ଡା ଛାଡୁନି, କିନ୍ତୁ ରୋଷିଆ ପୁରା ପିତା କରିଦେଇଛି, ମାନିବାକୁ ପଡ଼ିବ।
ମାନିବାକୁ ପଡିବ।
ଦେଖ ଆମର ମସରୁମ ଦେଖ କେମିତି ହେଇଛି, ପୁରା ପକୋଡ଼ା କରିଦେଇଛି। ସରି, ପକୋଡ଼ା ମାନେ କ'ଣ, ଆମର ଛଣାଛୁଣି ମାଷ୍ଟର ଏଇଠି।
ହଁ,
ମସରୁମ ବନେଇବା ଯେ କ'ଣ ବନେଇଲ?
ପକୁଡି।
ପକୁଡ଼ି।
ଭଜା।
କିନ୍ତୁ ଯାହା ହେଇଛି ଆଇଟମ୍ ଗୁଡ଼ା ଭଲ ହେଇଛି, ରାତିରେ କିଛି ଖରାପ ହେଇନି ନା ବାବା? ରାତି ଅଧ ଖାଇବା ଆଉ କ'ଣ, ମୋ ଛୁଆ ପିଲା ସବୁ ଖାଇପାରିଲାନି, ଫୋପାଡ଼ିଲା ବହୁତ, ଏଇଠି ଥୁଆ ହେଇଛି, ମୁଣ୍ଡ ଖରାପ।
ପୁଣି ଖାଇବା,
ହଁ।
ପୁଣି ଖାଇବା।
ହଁ, ପଖାଳ ଖିଆ ହବ ଏବେ। ଅଣ୍ଡା ଏଇଠି ଝୁଲୁଛି।
ଅଣ୍ଡା ଗୋଟେ ରାସ୍ତା ଗଲାବେଳେ ଫଟେଇ ଖାଇକି ପଳେଇବ, ଆଉ କାଇଁ ନେଇଯିବ, କଞ୍ଚା ପିଇଦବ।
ଅଣ୍ଡା ତିନିଟା ତା ଅଟୋ ଆଗରେ ରଖିଦିଅ ଚକ ତଳେ।
କଣ ହବ ଚକ ତଳେ?
ସେଇଠି ଲେମ୍ବୁ ଫାଟିଲାନି,
କଣ ହବ? କଣ
ଲେମ୍ବୁ ଫାଟି ଯାଉଛି, କହୁଛ ଅଣ୍ଡା।
ଅଣ୍ଡା ପଠେଇବ? ନିଆଁ ଲାଗୁଛି, ଲଗା ଲଗା, ଟିକେ ଚେକା ଫେକା ଖାଇବାଟା ଭଲ ଲାଗିବ। ବାବା କହୁଛି, ତମେ ତ ମତେ ଛାଡ଼ିବନି, ମୁଁ ଜାଣିଛି, ତମେ ବହୁତ ଦୁଷ୍ଟ। ଚୁକୁ ଦିଦି ବାବୁ, ଚୁକୁ ଦିଦ, ଚୁକୁ ଦ, ଚୁକୁ ଦ ନା, ଚୁକୁ ଦ। ଯାଉଛି ନା ବାବା ନା। ଯା, କୋଉଠି ଯିବ?
ମୁତୁରା ବସ୍ତା ନେଇଲୁ।
ଆଉଠି ଯିବ କିରେ? ତା ସମୁଦ୍ର କୂଳ ବୁଲା, ତାର ମନ ଶାନ୍ତି ହେଇନି ଏପର୍ଯ୍ୟନ୍ତ। ନେଇକି ଯା, ନେଇକି ଯା। ଏ ପୂଜା, ନେଇଗଲୁ ଟିକେ ବୁଲିବା ନିଆ।
ଦିନରେ କରିଦେନା, ଆଜି ମଥା ପାଗଳ
ସେ ରାତିରୁ ଡେଉଁଛି, ରାତିରେ ଯାହା ଟିକେ ଦେଖେଇ ଦେଇଥିଲି ସେଇଠୁ ଡେଇଲା। ସେ ବ୍ଲକରେ ତ ଦେଖିଥିଲେ, ଆଉ ଏଇ ବ୍ଲକରେ ରାତି ବାବୁ ଗଲା, ସେ ବୁଲିଲା, ଦେଖିଲା, ଆଉ ତା ମନ ଛାଡୁନି। ବୋଧେ ଆଜି ଘରକୁ ଯିବନି ବୋଧେ ନା କ'ଣ? ଏଇଟା କାହିଁ ତାର ଫାର ଖୋଲୁଛ? ଏଇଠି ଫେର ରହିଯିବ ବୋଧେ ଆଜି ଦିନରେ। କାହିଁକିନା ମୋର ଆଉ ଗୋଟେ ଟେନସନ୍ ଲାଗୁଛି, ମାନେ ଫୋନ୍ ଫାନ୍ ଆସିନି, ରାତିରେ ନମ୍ବର ପଡ଼ିବାର ଥିଲା, ଆଉ ଫୋନ୍ କରିନାହାନ୍ତି। ଦେଖିବା 8ଟା 9ଟା ବାଜିଲେ ଜଣାପଡ଼ିବ। ପଲିମର ପଡ଼ିଆ ପାଖାପାଖି ଥିଲା, ଆଉ ଦେଖେ ପଡ଼ିଲେ ତ ବହୁତ ଟେନସନ୍, ଭଲ ଲାଗିବନି, ଟିକେ ପଳେଇବି, ମନ ଦୁଃଖ ହେଇଯିବ। ଆଉ ନ ପଡ଼ିଲେ ଆଉ ନୂଆ ବର୍ଷଟା ଭଲ ମନ୍ଦ ଟିକେ ଭଲରେ ପାଳିକି ଯିବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଘରକୁ ନେବା ପାଇଁ ଗୋଟା ଗୋଟି ତାଙ୍କର ଚାଲିଛି, ପୁରା ବାହାରିବା ପାଇଁ ପ୍ରସ୍ତୁତି ଚାଲିଛି ଘରକୁ ଯିବା ପାଇଁ। ଘର ପୁରା ଘର କିଏ ନାହାନ୍ତି, ସବୁ ଛାଡ଼ିକି ଆସି ଏଇଠି ନା କ'ଣ? ରାତିରେ କେମିତି ମଜା ଲାଗିଲା?
ବହୁତ।
ବହୁତ ମାନେ ଏକ୍ସପ୍ରେସଟା କେମିତି ଲାଗିଲା? ରାତି ଅଧରେ କେବେ କୋଉଠି ଥିଲ ସମୁଦ୍ର କୂଳରେ?
ଅଧରେ ଥିଲି ଯେ, କିନ୍ତୁ ପ୍ରାୟତଃ 10ଟା 11ଟା, କିନ୍ତୁ ଏତେ ପୁରା ହୋଲ ନାଇଟ୍ ତ ନଥିଲି।
ହଁ ହଁ ହଁ
ଆଜି ରହିଲି ତ ବହୁତ ମଜା ଲାଗୁଛି। ତ ଫ୍ୟୁଚରରେ କେବେ ହବ ନ ହବ ତ ଜଣା ନାହିଁ। ତ ଆଜିର ମସ୍ତିଟା ବହୁତ ହି ବଢିଆ ଥିଲା।
ହଁ,
ତ ଆପଣମାନେ ଭିଡିଓ ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା। ସେ ପୁରା ନଟିଆ ପଳେଇଗଲେ କଣ? ଏ ନଟିଆ ଶଳା କାଲି ଆମର ଡିଷ୍ଟର୍ବ କରିଛି। ମୋ ଶଳା ଆହୁରି 4 5ଟା ଥିଲା, ସେମାନେ ଆସିନାହାନ୍ତି। ତ ଏବେ ସକାଳୁ କାଇଁ ଆଇଲୁ, ରାତିରେ କାଇଁ ଆଇଲୁନୁ?
ବସ୍ ନେବା ପାଇଁ ଆଇଲି ବା, ବସ୍ ଯିବ 2ଟା ବସ୍ ଯିବ।
ହଁ, ବସ୍ ପାଇଁ, ବସ୍ ପାଇଁ। ଶଳା ମତେ କାଲି ଆମର ହଇରାଣ କଲା। ଆମେ ଅନେଇକି ବସୁ, ଆସିବ କିଏ, ଦେଖିଲା ବେଳକୁ ଆଇଲାନି ରାତିରେ।
ରାତି 12ଟା 1ଟାରେ ଶୋଇଲି ଆମେ।
ଦେଖ ସକାଳୁ ସବୁ କୁକୁର କେଜା ଆସି ପୁରା ଚାଲିଛି ତାଙ୍କର ଭୋଜନ। ହଁ, ଗଙ୍ଗା ମାକୁ ଏମିତିଆ କଥା। ଭାଇ, ଏବେ ଉଠିକି ଆଇଲ? ହଁ, ତମେ ପଳେଇଲ ରାତିରେ ନା?
ହଁ, ପଳେଇଲି ଆଉ।
ଓହୋ, ଆମର ଦି ଶଳା ଏଇଠି ଫେର ଆସି ପହଞ୍ଚିଗଲା। ସକାଳୁ ଦର୍ଶନ, ଆଉ ରାତିରେ ଆଇଲନି? ହଁ, ରାତିରେ କ'ଣ କରିଥିଲ?
ରାତିରେ ଆଉ ଟେଣ୍ଟ ବାନ୍ଧିଥିଲୁ।
ଟେଣ୍ଟ ବାନ୍ଧିଥିଲ, ଟେଣ୍ଟ ବାନ୍ଧିଥିଲ।
ବ୍ଲଗ ଚାଲିଛି।
ବ୍ଲଗ। କେତେ ଖାଇବା ଆମେ ଫୋପାଡ଼ିଛୁ ଜାଣିଛ? 40 ଜଣଙ୍କର ଖାଇବା ମାନେ ବନେଇକି ଲାଷ୍ଟ ଆମେ କେଇ ଜଣ, 20 ଜଣ ଖାଇଲୁ, ଆଉ 20 ଜଣଙ୍କର ଖାଇବା ବଞ୍ଚିଲା। ମୁଁ କହିଲି ତମେ ମାନେ ଆସିବ ବୋଲି ମୁଁ ଖୁସିରେ ଏତେ ଜିନିଷ ଆଣି ବନେଇଲି, ଦେଖିଲା ବେଳକୁ କିଏ ନାହିଁ। ଆମେ କହିକି ଆଇଲୁ, କିଏ ନାହିଁ। 40 ଜଣଙ୍କର ଫିଷ୍ଟ ଆୟୋଜନ ଥିଲା, କିନ୍ତୁ ହେଲା ଆମର 20 ଜଣ ଭିତରେ ଆହୁରି ଖାଇବା ଫାଇବା ବଞ୍ଚିଲା ବହୁତ। ଛୋଟ ପିଲା ଖାଇବେ କେ ଯା, ବଡ଼ ପିଲା ସବୁ ଆସିଲାନି, ସବୁ ଛୋଟ ପିଲା ଗୁଡ଼ାକ। ଆଉ କ'ଣ, ମୋ ପୁଅ ହେରିକା ଫେରେ ସମୁଦ୍ର ପାଖକୁ ଗଲେ, କାନ୍ଦୁଥିଲା ନା, ଚାଲ ସମୁଦ୍ର ପାଖକୁ ଯିବା। ସେଇଠି ସମସ୍ତେ ଫେରେ ଗଲେ, ମୋ ଶାଳୀ ହେରିକା ସମସ୍ତେ ଯାଇଛନ୍ତି। ବର୍ତ୍ତମାନ ସକାଳୁ ସୂର୍ଯ୍ୟ ଉଦୟ ହେଉଛି, ଦେଖନ୍ତୁ ବର୍ତ୍ତମାନ ଉଦୟ ହେଉଛି। କେତେଟା ବାଜିଲା? 7ଟା ବାଜିବାକୁ ଯାଉଛି। ଆଉ ଏପଟରେ ଆମ ସବୁ ପିଲା ଗଲେ, ମୋ ପୁଅ ସେଇଠି ଡେଉଁଛି ପାଣିରେ, ତା ମନ ଛାଡ଼ିବନି ଆଜି ବୋଧେ। ଆଉ ଛୁଆ ସେ ଏ ପୂଜା ସେଇଠି ମାଛ ଧରୁଛି, ଦେଖିବା। ସେ ଭାଇ ଜଣେ ଜାଲ ପକଉଛି, ଚାଲୁନୁ ଯିବା ଦେଖିବା। ଏ ମାଛ ଧରୁଛି କେମିତି ଦେଖିବା, ଚାଲ ବାବୁ, ମାଛ ଧରୁଛି ଦେଖିବା ସମୁଦ୍ରରୁ କେମିତା ଜାଲ ମାରିକି। ଆଚ୍ଛା ବାବା, ଓ ସେଇଠି ଯିବ, ସେଇଠି ଭାଇ ଜଣେ ଜାଲ ବାଇକ୍ ନେଇକି ଆସିଛି, ବାଇକ୍ଟା ରଖିକି ସମୁଦ୍ରକୁ ପଶିକି ବୋଧେ ଜାଲ ମାରିବ, ଭରା ଜାଲ ନା କ'ଣ? ହଁ ନା କ'ଣ, ଦେଖିବା ପାଖକୁ ଗଲେ ଜଣା ପଡ଼ିବ। ଚାଲ ବାବା, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ହଁ, ଦୌଡ଼ ଦୌଡ଼। ମୁଁ ପୁଅ ଦୌଡ଼ି ପାରୁନି ତାଙ୍କ ସାଙ୍ଗରେ, ବଡ଼ ପିଲା ନା ସେମାନେ, ଦୌଡ଼ୁଛି ସାଇକେଲ। କ'ଣ ଖୋଜୁଛି? ଆମର ଯାଉଛନ୍ତି ଆସ୍ତେ ଆସ୍ତେ ଜାଲ ନେଇକି, ଦେଖନ୍ତୁ କେମିତି ଭାବେ ଯାଉଛି। ଏଇଟା କେମିତି ଜାଲ ମାରିବ ଦେଖିବା, କେତେ ଅଣ୍ଟା ପାଣିରେ ମାରୁଛି, କେତେ ଆଗକୁ ଯାଉଛି। ମାଛ ଦେଖୁଛି ନା କ'ଣ ବା? କେମିତି ଅନେଇ ଦେଖୁଛୁ ମାଛ, ମାନିବାକୁ ପଡ଼ିବ, ମାଛ ଧରା ଟେକ୍ନିକ୍ ଗାଡ଼ି ଆଙ୍କ ପାଖରେ ଅଛି। ମାଛ ଦେଖାଯାଉଛି ପାଣି ଦେହରେ ନା କ'ଣ? ଲହଡ଼ି ସାଙ୍ଗରେ ଆସୁଛି ଯେଉଁ ମାଛ, ସେ ମାଛ ଦେଖାଯାଉଛି ବୋଧେ। ହଁ, ଦେଖିବା, ସେ ଜାଲ ମାରୁଛନ୍ତି, ପାଖକୁ ଯିବା। ବାବା, ମଝିକୁ ଯିବନି ବାବା, ଟାଣି ନେଇଯିବ। ସୋ ଏ ଟାଣିକି ନେଇଯିବ। ଏଇଟା ଏଠି ନେଇଯା। ସୋ ପାଖକୁ ଯେତେ ଯିବ ପାଣି ବଢ଼ିଯିବ। ପାଣି ଆସୁନି ଆସୁନି, କୋଉ ମୁହୂର୍ତ୍ତରେ ପାଣି ବଢ଼ିକି ଉଞ୍ଚାରେ ଆସିବ ଲହଡ଼ିରେ। ବାବା ମଜା, ଲହଡ଼ି ଉଞ୍ଚାରେ ଆସୁଛି, ପାଖକୁ ଆସ୍ତେ ଆସ୍ତେ ଲହଡ଼ି ଉଞ୍ଚାରେ ଆସୁଛି, ଜାଣିପାରୁନା? ଗୋଟେ ପତଳା ଆସିବ, ଗୋଟେ ହାଇଟ୍ ଆସିବ, ଗୋଟେ ମିଡ଼ିୟମ୍, ଏମିତି ଭାବେ ଆସେ। ଏ ଦେଖୁନା କେମିତି ଲହଡ଼ି ଆସୁଛି, ସେମିତି ଭାବେ ଆସିବ। ଦେଖ ଭାଇ ଜାଲ ପକଉଛି, କାହିଁ ଏପର୍ଯ୍ୟନ୍ତ ଜାଲ ପକଉନି। ମାଛ ଦେଖି ଦେଖି, ହଁ, କୁମ୍ଭୀର ଟାଣି ନେଇଯିବ। କୁମ୍ଭୀର ନାଇଁ, ଏ ସମୁଦ୍ରରେ କୁମ୍ଭୀର ନାଇଁ ବାବା, ଲୁଣି ପାଣି। କୁମ୍ଭୀର ଆମର ବଡ଼ ବଡ଼ ନଈର ଅଛି, ହଁ, ମହାନଦୀର ଅଛି, ଏଇଥିରେ ନାହିଁ। ସମୁଦ୍ରରେ କୁମ୍ଭୀର ରହୁନି। ହଁ, ସୂର୍ଯ୍ୟ ଆସ୍ତେ ଆସ୍ତେ ବଢୁ ଚାଲିଛି, ଉପରକୁ ଉଠିବ ଆଉ କ'ଣ। ଦେଖ, ମାଲା ମାଲା ଜାଲ, ମାଲା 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 ମାଲା। ମାଛ ଉଠିଲା, ଦେଖିବା, ରୁହ ଉଠେଇ ଆଣୁ। ଓହୋ, ଲଡ଼ିରୁ ପେଲିକି ଉଠେଇ ନିଆଯାଉଛି ଜାଲ ଫେରେ। ଆଚ୍ଛା, ହଁ ବାବା। ବାପା ଦୁଷ୍ଟ, ପ୍ରବଳ ଦୁଷ୍ଟମି କରୁଛି। ଏ ଦେଖ କେମିତି ଧରୁଛି ମାଛ, ମାନିବାକୁ ପଡ଼ିବ ଭାଇକୁ ଆମର। ଭାଇ କେମିତି ମାଛ ଧରୁଛି। କିନ୍ତୁ ଆମେ କେବେ ସମୁଦ୍ରରେ ଜାଲ ଫାଲ ପକେଇନୁ, କିନ୍ତୁ ନଈରେ, ସରି, ପୋଖରୀରେ ପକେଇଛୁ। କିନ୍ତୁ ଆମ ଗାଁ, ଆମ ନିଜ ଘର ପାଖରେ ଗୋଟେ ନଈ ଅଛି, ଛୋଟିଆ ନଈଟା, ସେଇଠି ପକେଇଛି। କିନ୍ତୁ ସମୁଦ୍ରରେ କେବେ ମୁଁ ଜାଲ ଫାଲ ପକେଇନି। କାଇଁ ମାଛ କାଇଁ ଫାଙ୍କା ଉଠିଲା ରେ, ମାଛ ପଡ଼ିଲାନି। ଏମିତି ମାରି ମାରି ଚାଲିବେ, ଆଉ ଯୋଉଠି ବାଜିଗଲା ତ ଲକ୍, ଏକାଥରେ ବଡ଼ ବଡ଼ ମାଛ ଆସିବ ବୋଧେ। ଆଉ କ'ଣ ଦେଖିବା, ଆଉ ଗୋଟେ ପରସ୍ତ ପକାଉ, ମାଛ ଉଠିଲେ ଦେଖିବା କେମିତି ବଡ଼ ମାଛ ଧରୁଛି। କ'ଣ ହେଇଛି ବାବା? ହଁ, ପାଣିକୁ ମଝି ଯାନା ବାବା, ଯାନା, ଡର ମାରିଲେ, ଡର ମାରିଲେ। ଏଇ ମାଉସୀ ପାଣିରେ ଜମାରୁ ଓହ୍ଲଉନି। ରୁହ ରୁହ, ମାଉସୀକୁ ଭିଜେଇ ଦେବା, ମାଉସୀକୁ ଭିଜେଇ ଦେବ ବାବା। ମାଉସୀକୁ ପାଣି ମାରି ଭିଜେଇ ଦେଲ। ହଁ, ମାଉସୀକି ଇରେ ଜ୍ୟାକେଟରେ ପାଣି ହାତ ବାଜିବ, ହାତ ଲଗାନା ତ ବାବା। ଇରେ ହାତ ବା, ଇରେ ଏଇଟା ହାତ ଲଗେଇଦେଲ, ଆର ହାତ ଭିତରକୁ ହେଇଗଲେ ବାହାର କରିଦିଅ ହାତଟା।
ତମର ଜମାରୁ କ'ଣ ଗୋଡ଼ ଫୋଡ଼ ଭିଜିନି? ହେଁ, ଶୀତରେ ପାଣିରେ ଜମା ରହୁଲନି, ପାଣିରେ ରହୁଲନି, ପାଣିରେ ରହୁଲନି। ଏ ଭିଜିଲା, ଭିଜିଲା, କେଶ ପାଣିରେ ଭିଜିଲା। ଦେଖ ଦେଖ, କହିଲା ଭିଜିବନି। ନା ନା, ଭିଜିଛି ନା, ମୁଁ ଭିଜିଛି ନା, ମୁଁ ଭିଜିଛି ଏଠି, ମୁଁ ଭିଜିନି। ମୋ ଗୋଡ଼ ଭିଜିନି, ଗୋଡ଼ ଭିଜିଛି। ହଁ, ଆଉ କଣ ମୁଣ୍ଡରେ ପାଣି ପକେଇବ? ଏଇଟା କଣ ଗାଧେଇବି ସକାଳୁ ସକାଳୁ ସମୁଦ୍ରରେ କହିଲେ। ମୋ ପୁଅ ପୁରା ଡେଉଁଛି ସିଆଡ଼େ। ଭାଇ କଣ ଫେରେ ପଟା ପକେଇଲେ, ଫେରେ ଉଠଉଛି। ଦେଖିବା ଉଠେଇ ସାରୁ ମାଛ ହଉଛି ନା ଦେଖିବା। ସେ ଭାଇ ଆମର 5 ପଟ ମାରି ସାରିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମାଛ ପାଉନି। ମୋତେ ତାଙ୍କର ଆଜି ଲକ୍ ଭଲ ନାହିଁ ଜଣାପଡ଼ୁଛି ଭାଇଙ୍କର। 5 ପଟ ମାରି ସାରିଲେ, ଏଇଟା 6 ନମ୍ବର ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ମାଛ ଗୋଟିଏ ଉଠିଲାନି। ଦେଖିବା ଏଇଟା ଆମେ ଦେଖିଯିବା 6 ନମ୍ବର ଉଠୁଛି ନା ନାହିଁ। ସମସ୍ତେ ବାହାରିଗଲେ ଘରୁ ଯିବା ପାଇଁ, ଯିଏ ଯାହାର ଚାଲିଲେ ଆସ୍ତେ ଆସ୍ତେ ଘରକୁ ଯିବା ପାଇଁ। ଫୋନ୍ ଆସିଲା ନା, ସିଆଡ଼େ ସମସ୍ତେ ବାହାରିଲେ, ଯାଉଛନ୍ତି ଘରକୁ। ଆସ୍ତେ ଆସ୍ତେ ଆମେ ପଳେଇବୁ। ଦେଖିବା ଭାଇଙ୍କର ଏଇଟା ପଟାଟା ଦେଖିକି ଉଠୁଛି ନା ମାଛ ଦେଖିବା। ଗୋଟେ ମାଛ ଉଠିଲାନି, 6 ନମ୍ବର ବି ଉଠିଲାନି। ଚାଲ ପଳେଇବା। ଆଉ ମାଛ ଭାବିଥିଲି ଦେଖିକି, ମାଛ ଦେଖିକି ଯିବି ଭାବିଥିଲି, କିନ୍ତୁ ତାଙ୍କର ତ ଭାଇଙ୍କର ମାଛ ଉଠୁନି। କେମିତି ମାଛ ଆଉ ଦେଖିବି? କେମିତି ବଡ଼ ମାଛ ନା ଛୋଟ ମାଛ ଉଠୁଛି ଦେଖିଥାନ୍ତି କି ମାଛ। ଏ ପିଲାମାନେ ଚାଲ ଘରକୁ ଯିବା, ଚାଲ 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 ଘରକୁ ଯିବା। ବେଶୀ ଖୁସି ଭଲ ନୁହଁ, ବେଶୀ ଖୁସି କଲେ ଭଲ ନୁହଁ ହେଲା। ତମେ ଆସ୍ତେ ଆସ୍ତେ ଖେଳୁ ଖେଳୁ କ'ଣ ଭିତରକୁ ପଳଉଛ? ଆଁ, ଖେଳିବ ତ ଏଇ ଲାଇନରେ ଖେଳିବ, ତମେ ଭିତରକୁ କାହିଁ ଯାଉଛ ଲହଡ଼ି ସାଙ୍ଗରେ? ଚାଲ ଚାଲ, ଦୁଷ୍ଟାମି ପ୍ରବଳ କରୁଛି। ଜ୍ୟାକେଟ୍ ଫାକେଟ୍ ଖୋଲି ଦେଖୁନ, ଥଣ୍ଡା ଲାଗୁନି? ଏ ମୋ ପୁଅ କ'ଣ କରୁଛି ଦେଖ, ଏଇଠି ବସିଗଲେ ସେ। ଚାଲ ବାବା ଯିବା ଯିବା, ବୋଉ ଡାକିଲେ। ଆଉ ସମସ୍ତେ ଘରକୁ ଯିବା ପାଇଁ ବାହାରିଗଲେ ସିଆଡ଼େ, ଆମେ ଆଉ କାହିଁ ଏଇଠି ରହିବା, ଆମେ ପଳେଇବୁ। ଆଉ ଅଟୋ ପାଖରେ ଆସି ପହଞ୍ଚିଗଲି। ଅଟୋଟା ଆମର ରାତି ସାରା ଏଇ ବନ୍ଧରେ ଥିଲା, ସେଇ ବନ୍ଧରେ ରଖିଦେଇଥିଲି, ରାତି ସାରା ଥିଲା। ଆଉ ଚାଲ ଡ୍ରାଇଭର ବାବୁ, ଚାଲ ଚାଲ ଯିବା, ଲେଟ୍ ହେଇଗଲେ ତମେ ଫେରେ ଭଡ଼ାରେ ଯିବ ନା ନା କଣ? ଆଉ ଆମର ସମସ୍ତେ ବସିଗଲେ। ଏ ଶଳା ଆଉ ଶଳା ବୋଉ ବାଇକ୍ରେ ଯିବେ, ସେ ରହିଗଲେ ସେଇଠି ଅଛି, ଆସିବେ ପଛରେ।
ସେମାନେ ବାଇକରେ ଯିବେ।
ତାଙ୍କ ବାଇକ୍ ନେଇକି ଆସିଥିଲା ତ, ଆମ ଅଟୋ ନେଇକି ଆଇଛୁ। ଚାଲ ଆମର ହଁ, ମୁଁ ଆଡ଼ଜଷ୍ଟ କରି ପଳେଇବି, ବ୍ୟସ୍ତ ହବ ନା। ମୁଁ ଯେଇଠୁ ପୁରା ମୁଁ ଛୋଟ ପୁଅ ବାବା, ଛୋଟ ପୁଅ।
ତା ଭିତରକୁ ପଳା।
ଥଣ୍ଡା ଲାଗିନି ରାତିରେ? ଥଣ୍ଡା ଲାଗିନି? ଓ ତ ଦୁଷ୍ଟ, ଗାଡ଼ି ଚଲେଇବ ଟୁଡୁ।
ତୁ ବୋଇଲେ ଅଟୋ
ହଁ, ଏ ଚାଲ ଚାଲ, ବସ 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 ବାବା, ବସ ବସ, ଆଡ଼ଜଷ୍ଟ କରି ପଳେଇବୁ। କ'ଣ ରହିଗଲା?
ନା କିଛି।
ହଁ ବାବା, ଉଠି ବସ, ଉଠି ବସ, ଉଠି ବସ, ବସ। ହଁ, ବସ, ମଝିରେ ବସ, ମଝିରେ ବସ ବସ।
ମୋବାଇଲ କର, ରିଙ୍ଗ କର।
କ'ଣ କେତେଟାରେ ବସୁ, ଚାଲ ଯିବା। ଅଟୋରେ ଆମର ପେଲା ପେଲି ହେଇକି ବସି ଜାଗା ହଉନି, ରାସ୍ତା ପୁରା କଦର୍ଯ୍ୟ ଖରାପ ନା ଏ ରାସ୍ତା। ଏଇଟା ପୁରା ଘେରି, କେଡ଼େ ବଡ଼ ବହୁତ ଘେରିଟା। ଆଗରୁ ନଈ ଥିଲା ବୋଧେ, ଘେରି କରିଦେଇଛି ଲିଜ୍ ନେଇକି, ସେପଟେ ଘେରି ନା ଦେଖନ୍ତୁ। ତାଙ୍କର ଫେର ଆଉ ଜିନିଷ ରହିଗଲା, ଆଣିକି ଯାଉଛି ଶଳା ମାନେ ସବୁ। ଆଉ କ'ଣ, ଏଇ ଗାଁଟା ହେଲା ରାମତାରା। ଏଇ ଗାଁଟା, ଏ ଗାଁ ପରେ ଆଉ ଗୋଟେ ଗାଁ ସେପଟରେ ଅଛି, 200 ମିଟର ହବ ବୋଧେ, ଏମିତି ଅଛି। ଆଉ ଛାଡ଼ିକି ଛାଡ଼ି ଆଉ ଆଗକୁ ଆଗକୁ ଆଉ। ଓ ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ ବାଜୁଛି ସକାଳୁ ସକାଳୁ। ଓ ପୁରା ଜଙ୍ଗଲ, ପୁରା ଝାଉବଣ, ବାଦାମ ଗଛ ସବୁ ଲାଗିକି ଅଛି। ଏଇ ଜଙ୍ଗଲ ଭିତରେ ବହୁତ ଘର ଅଛି, ଭିତରେ ଭିତରେ ବହୁତ ଗାଁ, ମାନେ ବହୁତ ଘର ଅଛି। ଏଇଠି ଏଇ ରାସ୍ତାଟା ଆଉ କଣ ମରମ ରାସ୍ତା, ମରମ ପକେଇଛି, କାମ କରୁନି, କ'ଣ କହିବ। ଏମିତି ଆଉ ଦରିଆ କୂଳକୁ ଯିବା ପାଇଁ ରାସ୍ତା ହେଇଛି, ସମୁଦ୍ର କୂଳକୁ ଏଇ ରାସ୍ତାଟା। ଆଉ ଏଇଟା ଏମିତି ମରମ ରାସ୍ତା। ଏଇଟା ଉଠାଣିଟା ପଡ଼ିଛି। ଆଉ ଉଠିବ ଉଠିବ, ହଁ ଉଠିଯିବ ଅଟୋ। ଉଠାଣିଟା ଏ ଗଡ଼ାଣି। ଏଇଠି ଜଣଙ୍କର ଘର ଅଛି, ଏଇଠି ଘର ଏଇଟା ଜଣେ ରହୁଛନ୍ତି ଏଇ ଘରଟା। ଆଉ ଏମିତି ଲାଗିକି ଅଛି, ଆଉ ପୁରା ଘର ଘର ଲାଗିଛି ଗାଁ। ଆଉ ସେପଟେ ଗୋଟେ ଗାଁ, ସେଠି ରେଡ୍ କ୍ରସ୍ ଦେଖାଯାଉଛି, ସେଇଟା ସ୍କୁଲଟା, ରାମତାରା ସ୍କୁଲ, ରେଡ୍ କ୍ରସ୍।
ଏହି ବର୍ଷର ଲାଷ୍ଟ ବ୍ଲକର କିଛି ଅନୁଭୂତି ଥିଲା। ଆଉ ରାତି ସାରା ସମସ୍ତେ ଫିଷ୍ଟ କରି ଘରକୁ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଆପଣଙ୍କର ଭଲ ପାଇବା ଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଗାଁକୁ ଆସି ସାରା ବ୍ରେକଫାଷ୍ଟ ଏବେ ଯାଉଛୁ। ଆଉ ଆମ ଗାଁ, ଆମ ଶ୍ୱଶୁର ଘରଟା ଏଇ ଆଗରେ ଯାଇକି, ଆଉ ବେଶୀ ବାଟ ଏଇଠୁ ଆଉ 200-300 ମିଟର ହବ। ଆଉ ଏ ମନ୍ଦିର ରାମଚଣ୍ଡୀ ରାମେଶ୍ୱର ମନ୍ଦିର ନା କଣ? ଏ ମନ୍ଦିରଟା ଏ ବର୍ଷ ହେଇଛି ନା ଆଉ କେତେ ବର୍ଷ ହେଲାଣି?
ନାଇଁ ନା। ହଁ, ଏଟା ଆଜି ବନିଛି।
ପୁରା ବଢିଆ ହେଇଛି ମନ୍ଦିରଟା। ଆଉ ଏଇଠି ଆଗରେ ଯାଇ ଘରଟା ଆମ ଶ୍ୱଶୁର ଘର। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ଏଇ ଘରଟା ମୋ ଶ୍ୱଶୁର ଘର। ଆଉ ସମସ୍ତେ ଓହ୍ଲେଇ ପଡୁଛି। ବାପା ମୋର ଓହ୍ଲେଇଲେ। ବାପା ଆଜି ଶୋଇବ ଦିନ ସାରା, ରାତି ସାରା ଶୋଇନି। ମୁଁ କହିଲି ବାବା ତମେ ପଳେଇବ ଘରକୁ? ଘରକୁ ପଳେଇବ? ଗେଲୁ ବାବା?
ବାବା ଟାଟା ଦେଲୁ, ଟାଟା ଦେଲୁ, ଟାଟା ଦେ, ଟାଟା ଦେ, ଟାଟା।
ହଁ, ଘରକୁ ପଳେଇବ ଆଜି? ମୁଁ ଏଇ ଜେଡ଼ିଟା ବହୁତ ଭଲ ଲାଗେ ମତେ। ଏଇ ଜେଡ଼ିଟା ମତେ ବହୁତ ଭଲ ଲାଗେ।
ଟାଟା ଦେ ବାପା,
ଚୁକୁ ଦିଦ ବାବାକୁ, ଚୁକୁ ଦିଦ, ବଡ଼ ବାବାକୁ ଚୁକୁ ଦିଅ, ଚୁକୁ ଦିଅ।
ବାପା ଟାଟା ଦେ।
ହଁ, ଚୁକୁ ଦେଇଛି ବଡ଼ ବାବାକୁ। ସବୁ ବସ୍ତାରେ ନଦୀକି ନେଇଥିଲ କମ୍ବଳ ତ ନେଲନି, ପତଳା ପତଳା ବିସ୍କିଟ୍ ନେଇଗଲେ ସମସ୍ତେ।
ବିସ୍କୁଟ ନା ମିକ୍ସଚର?
ମିକ୍ସଚର ଘର ପାଖକୁ ପଳେଇଗଲା ତ ଏବେ। ଆଉ ଚାଲ ଚାଲ, ଘରକୁ ଯିବା, ଘରକୁ ଯିବା, ଆସ ଯିବା ଘରକୁ। ପଳେଇ ଆସ, ପଳେଇ ଆସ, ସମସ୍ତେ ଆସ, ଜିନିଷ ନେଇକି ଆସ ସବୁ। ଗୋଟେ ଗୋଟେ ଚାଲ ଚାଲ ଚାଲ। ସବୁ ଯୁଦ୍ଧ କରିବାକୁ ଯାଇଥିଲ ନା ରାତି ସାରା, ଏବେ ଘରକୁ ଫେରୁଛ। ସବୁ ଯୁଦ୍ଧ କରିକି ବର୍ତ୍ତମାନ ରାତିରୁ ମାନେ ରାତି ସାରା ଯୁଦ୍ଧ କରିଥିଲେ, ଏବେ ସକାଳ ହେଲା ଫେରୁଛି। ଦେଖ ଦୀପ ମୋର ଖେଳୁଛି। ଇରେ ତା ପ୍ୟାଣ୍ଟ ସାର୍ଟ ଖୋଲିଦେ ବାପୁଜୀର। ଚା ଫା ଟିକେ ପିଇବା, ବନେଇବା। ବୋଉ ଚା ଫା ଟିକେ ବନା, ପିଇଦବା। ଆଉ ଟିକେ ମାଇଣ୍ଡ ଫ୍ରେଶ ସକାଳୁ। ଏଇ ଯୋଉ ରହୁଛି ସାଇକେଲ ଧରୁଛି, ପଡୁଛି ପରି। ଦେଖ ସାଇକେଲ ଉପରେ ଚଢି ଯାଉଛି, ଚାଲୁଛି ତ ଟିକେ, ସେଥିପାଇଁ ତାର ଟିକେ ଚଲାଚଲି ବେଶୀ ଯାଉଛି। ଯା ବଡ ମାମାକୁ ଯା, ବଡ଼ ମାମାକୁ ଯା, ବଡ଼ ମା ପାଖକୁ ଯା। ଦୌଡୁଛି ଦେଖୁଛୁ, ଦୌଡୁଛି, ଦେଖି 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 ବସିଗଲେ। କଣ ଧରିଲା, କଣ ଧରିଲା ସେ? ଚାମଚ। ଜଡୁ ଆସ ଆସ ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ଦିଅ ଦିଅ ବାବାକୁ ଦିଅ, ବାବାକୁ ଦିଅ, ଦିଅ ଦିଅ। ହଁ ମୋ ସୁନା ପୁଅ, ଯା ରଖିଦବ, ଯୋଉଠି ଆଣିଲ ସେଇଠି ରଖିଦବ। ସେ ରଖିବନି, ଖେଳିବ ତାକୁ ଧରିକି ଆଜି ଜିନିଷ। ହୁଁ।